ଯେହେତୁ ଘରଟା ମୋ ପାଇଁ ସୁଇଟେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଘର ଛାଡ଼ିକି ଆସିଯାଇଥିଲି ଭୁବନେଶ୍ୱର। ମୋତେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଯିବାର ଥିଲା, ତ ମୁଁ ଏଇଠି ଗାରିମା ଗୃହରେ ରହିକି ବ୍ୟୁଟିସିଆନ୍ କୋର୍ସ କମ୍ପ୍ଲିଟ୍ କଲା ପରେ ଆଜିକା ଡେଟ୍ରେ ମୁଁ ଗୋଟେ ବ୍ୟୁଟିସିଆନ୍ ହିସାବରେ ମୁଁ ସେଲୁନ୍ରେ କାମ କରୁଛି। ନମସ୍କାର, ମୁଁ ଶ୍ରଦ୍ଧା ପ୍ରିୟଦର୍ଶିନୀ ସାହୁ। ମୁଁ ଟ୍ରାନ୍ସ ଓମେନ୍ ଫ୍ରମ୍ କଟକ। ଏଠି ମୁଁ ଗାରିମା ଗୃହରେ ରହୁଛି। ଆପଣମାନେ ତ ଜାଣିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କର ଲାଇଫଟା କେତେ ଡିଫିକଲ୍ଟ ଥାଏ। ତ ଯେମିତି ସମସ୍ତଙ୍କର ଥାଏ, ଠିକ୍ ସେମିତି ମୋର ମଧ୍ୟ ଥିଲା। ଯେତେବେଳେ ମୋର କଲେଜ ଲାଇଫ୍ ସରିଗଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଚାହୁଁଥିଲି ମୁଁ ଯାହା ମୁଁ ସେଇ ହିସାବରେ ରହିବା ପାଇଁ, ଯେଉଁଟାକି କାହାକୁ ମୁଁ ଦେଖିନଥିଲି, କିଛି ସେମିତି ଅପରଚ୍ୟୁନିଟି ମୋତେ ମିଳୁନଥିଲା। ତ ସେଇ ଟାଇମ୍ରେ ମୁଁ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ମୀରା ମାଙ୍କୁ ସୋସିଆଲ ମିଡ଼ିଆରେ ଦେଖିଥିଲି। ତାଙ୍କଠୁ ମୁଁ ତାଙ୍କ ନମ୍ବର ଆଣିଥିଲି। ତାପରେ ଯେହେତୁ ଘରଟା ମୋ ପାଇଁ ସୁଇଟେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଘର ଛାଡ଼ିକି ଆସିଯାଇଥିଲି ଭୁବନେଶ୍ୱର। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ସେତେବେଳେ ବହୁତ ଭାବିଥିଲି ମୁଁ ଏବେ କରିବି କ'ଣ, କେମିତି କ'ଣ ଆଗକୁ ବଢ଼ିବି। ତ ସେ ଟାଇମ୍ରେ ମୁଁ ଏଠି ଆସିକି ଜାଣିବାକୁ ପାଇଲି ଯେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ଓଡ଼ିଶା ସରକାରଙ୍କ ତରଫରୁ ଏଠି ଟ୍ରାନ୍ସଜେଣ୍ଡର ସେଲ୍ଟର ହୋମ୍ ଗୋଟେ ଅଛି, ଯେଉଁଠିକି ଟ୍ରାନ୍ସଜେଣ୍ଡର ପର୍ସନମାନଙ୍କୁ ଖାଇବା ସହିତ ତାଙ୍କର ଯେମିତିକି କିଛି ଟ୍ରେନିଂ ବଗେରା ସବୁ ପ୍ରୋଭାଇଡ଼ କରାଯାଉଛି। ତ ମୁଁ ବି ସେମିତି ମୋତେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଯିବାର ଥିଲା, ତ ମୁଁ ଏଇଠି ଗାରିମା ଗୃହରେ ରହିକି ଖାଇବା ପିଇବା ସେସବୁ ତ ମିଳୁଥିଲା, ତା ସହିତ ମୋତେ ବି ବ୍ୟୁଟି ଟ୍ରେନିଂ ମିଳିଥିଲା। ତ ମୁଁ ବ୍ୟୁଟିସିଆନ୍ କୋର୍ସ କମ୍ପ୍ଲିଟ୍ କଲା ପରେ ଆଜିକା ଡେଟ୍ରେ ମୁଁ ଗୋଟେ ବ୍ୟୁଟିସିଆନ୍ ହିସାବରେ ମୁଁ ସେଲୁନ୍ରେ କାମ କରୁଛି। ତ ଧନ୍ୟବାଦ ଦେବି ମୀରା ମାଙ୍କୁ, ତା ସହିତ ଓଡ଼ିଶା ସରକାରଙ୍କୁ, ତା ସହିତ ସଖା ଅଫିସକୁ, ଯେଉଁଥିପାଇଁ ମୁଁ ଆଜି ମୋ ଲାଇଫକୁ ବହୁତ ଭଲ ଭାବରେ ଲିଡ଼୍ କରୁଛି ଆଉ ଏବେ ମୁଁ ସକ୍ସେସଫୁଲ୍ ହେଇପାରିଛି। ତ ମୁଁ ଏବେ ଆଶା କରିବି, ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ, ତାହେଲେ ନିଶ୍ଚୟ ଆମେ ଆଗକୁ ବଢ଼ିପାରିବୁ। ସମୟ ବଦଳିଛି, ତା ସହିତ ସମୟ ସହିତ ତାଳ ଦେଇ ଆମେ ବି ବଦଳୁଛୁ। ଗୋଟେ ହିଁ ଆମକୁ ସ୍କୋପ୍ ଦରକାର, ଯେଉଁଟାକି ଆପଣମାନେ ଆମକୁ ଯଦି ଦେବେ ତ ନିହାତି ଆମେ ସକ୍ସେସଫୁଲ୍ ହେଇକି ଦେଖେଇବୁ। ତ ଯଦି ଆପଣମାନଙ୍କ କଣ୍ଟାକ୍ଟରେ ଏମିତି କେହି ଟ୍ରାନ୍ସ ଓମେନ୍ ୟା କିନ୍ନର କିଏ ବି ଅଛନ୍ତି, ତାହେଲେ ସେମାନେ ବି ଏଠି ଆସିକି ରହିପାରିବେ, ସମସ୍ତ ସୁବିଧା ସୁଯୋଗ ପାଇ ନିଜର ଭବିଷ୍ୟତକୁ ବନେଇ ପାରିବେ, ତା ସହିତ କିଛି କ୍ୟାରିୟର ବି କରି ବି ପାରିବେ। ତ ଧନ୍ୟବାଦ।